ଗାଁଠୁ ସହର ସବୁଠି ରଜର ଖୁସି ଦେଖିବାକୁ ମିଳୁଛି, ଆସର ଜମିଛି। କିନ୍ତୁ ୟାର ଭିତରେ ବାଙ୍କିର ଚିତ୍ର ସାମ୍ନାକୁ ଆସୁଛି। ଇଏ ରଜ କେମିତି ଫିକା ପଡ଼ିଛି ବାଙ୍କିରେ, କାରଣ ଲଗାଣ ବର୍ଷା। ଯେଉଁ ରଜ ମହୋତ୍ସବ କରାଯାଉଥିଲା ସେ ରଜ ମହୋତ୍ସବ ଭିତରେ ପାଣି ପଶିଯାଇଛି। ଲଗାଣ ବର୍ଷାରେ ବୁଡ଼ିଛି ବାଙ୍କି ରଜ ମହୋତ୍ସବ ପଡ଼ିଆ। ଏକ ଘଣ୍ଟା ଧରି ଲଗାଣ ବର୍ଷା ହୋଇଛି, ଯେଉଁଥିପାଇଁ ପୁରା ମହୋତ୍ସବ ପଡ଼ିଆ ଉପରେ 4 ଫୁଟର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ରଜ ମହୋତ୍ସବରେ ପଡ଼ିଥିବା ମୀନା ବଜାର, ବିଭିନ୍ନ ଦୋଳି ଇଏ ସବୁ କିଛି ବୁଡ଼ି ଯାଇଥିବା ଦେଖିବାକୁ ମିଳୁଛି। ଏବଂ ଇଏ ଦେଖନ୍ତୁ ଫାଷ୍ଟଫୁଡ ଷ୍ଟଲ୍, ଯେଉଁଠି ପରିବା କଟାଯାଇ ରଖାଯାଇଛି ଚାଉମିନ ପ୍ରସ୍ତୁତ କରାଯିବା ପାଇଁ, କିନ୍ତୁ ଇଏ ସବୁ କିଛି ପାଣି ଭିତରେ ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ପିଲାମାନଙ୍କ ପାଇଁ ଯେଉଁ ମୀନା ବଜାର ରହିଥିଲା ସେ ସବୁ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ୟାର ଭିତରେ ଇଏ ରଜକୁ ଆହୁରି ଆନନ୍ଦମୟ କରିବା ପାଇଁ ବାଙ୍କିରେ ଆୟୋଜକ ମଣ୍ଡଳୀ ପକ୍ଷରୁ ଏଭଳି ମୀନା ବଜାର ଆୟୋଜନ କରାଯାଇଥିଲା, କିନ୍ତୁ ଏ ବର୍ଷା ସବୁକିଛି ଧୋଇ ଦେଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ମୀନା ବଜାର ବୁଡ଼ି ରହିଛି। ଇଏ ରଜ ମହୋତ୍ସବ ପଡ଼ିଆର ଚିତ୍ର ବାଙ୍କିରୁ ସାମ୍ନାକୁ ଆସୁଛି। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନନ୍ତ, ଯେଉଁଠି ସାରା ରାଜ୍ୟରୁ ଆମେ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, କେଉଁଭଳି ଭାବରେ ରଜକୁ ଆଡମ୍ବର ସହକାରେ ପାଳନ କରାଯାଉଛି, ଆନନ୍ଦ ଉଲ୍ଲାସରେ ସମସ୍ତେ ଏକଜୁଟ ହୋଇଛନ୍ତି, ଝିଅ ବୋହୂମାନେ ଦୋଳି ଖେଳ ଚାଲିଛି, ପିଠାପଣାର ଆସର ଜମିଛି, କିନ୍ତୁ ବାଙ୍କିରୁ ଏ ଭିଜୁଆଲ ଆସୁଛି ଯେତେବେଳେ ରଜ ମହୋତ୍ସବ ପଡ଼ିଆ ପୁରା ପାଣିରେ ବୁଡ଼ି ରହିଛି। ଯେଉଁ ମୀନା ବଜାର ରହିଥିଲା ସେ ସବୁ କିଛି ପାଣିରେ ରହିଛି, ଯେଉଁ ଫୁଡ ଷ୍ଟଲ୍ ରହିଛି, ଫାଷ୍ଟଫୁଡ ଷ୍ଟଲ୍ ରହିଛି, ଏ ସବୁ କିଛି ପାଣି ଘେରେ ରହିଛି। ଅର୍ଥାତ୍ ଏଇଠି ବର୍ଷା ରଜକୁ ଫିକା କରିଦେଇଛି।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯଦି କହିବା ବାଙ୍କିରେ ଯୋଉ ରଜ ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ଫିକା ପଡିଛି, କାହିଁକି ନା ଆଜି ଅପରାହ୍ନରେ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଏକ ଘଣ୍ଟା ଧରି ବର୍ଷା ଲାଗି ରହିଥିଲା, ଯାହା ଫଳରେ ବାଙ୍କି ଯୋଉ କଚେରୀ ପଡିଆ, ଯେଉଁଠିକି ବାଙ୍କି ରଜ ମହୋତ୍ସବ ଚାଲିଥିଲା, ଗତକାଲି ଠାରୁ ଏ ରଜ ମହୋତ୍ସବ ଆରମ୍ଭ ହେଇଥିଲା, 5 ଦିନ ଧରିକି ଚାଲିଥିଲା। କିନ୍ତୁ ଆଜିର ଯୋଉ ଲଗାଣ ବର୍ଷା ଫଳରେ ସେଇ ଯୋଉ ପଡିଆ ଅଛି, ପଡିଆ ଉପରେ ପାଖାପାଖି 4 ଫୁଟର ବର୍ଷା ଜଳ ପ୍ରବାହିତ ହଉଛି। ସେପଟେ ଯୋଉ ଷ୍ଟଲ ସବୁ କରିଥିଲେ, ମୀନା ବଜାର କରିଥିଲେ, ବିଭିନ୍ନ ପ୍ରକାର ଦୋଳି କରିଥିଲେ, ସେ ଦୋଳି ଉପରେ ବର୍ତ୍ତମାନ ବି ବର୍ଷା ଜଳ ପ୍ରବାହିତ, ଯାହା ଫଳରେ ଆୟୋଜକ ମଣ୍ଡଳୀ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି, କାହିଁକି ନା ସେପଟେ ଯୋଉ ପଡିଆ ଭିତରେ ଯୋଉ ବର୍ଷା ଜଳ ଅଛି ତାକୁ ନିଷ୍କାସନ କରିବା ଏତେ ସମ୍ଭବ ନୁହେଁ। ଯଦି ବା ସେ ନିଷ୍କାସନ କରିବେ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ। କିନ୍ତୁ ଏପଟେ ବର୍ଷା ଏବେ ବି ସାମାନ୍ୟ ଜାରି ରହିଛି, କିନ୍ତୁ ଏପଟେ ବର୍ଷା ଜଳ ରହିଛି, ଯାହା ଫଳରେ ଆଜି ରଜ ମହୋତ୍ସବ ପାଳନ କରାଯିବ କି ଆୟୋଜନ କରାଯିବ କି ନାହିଁ ସେ ନେଇ ମଧ୍ୟ ଆୟୋଜକ ମଣ୍ଡଳୀ ଚିନ୍ତାରେ ଅଛନ୍ତି। କିନ୍ତୁ ଆଜିର ଯୋଉ ରଜ ମହୋତ୍ସବ କଥା କହିବା, ସମ୍ପୂର୍ଣ୍ଣ ରୂପେ ବାଙ୍କିରେ ରଜ ମହୋତ୍ସବ ଫିକା କରିଦେଇଛି ଲଗାଣ ବର୍ଷା। ଯାହା ଦେଖୁଛନ୍ତି ଆପଣ, ଯୋଉ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ବେପାରୀ ମାନେ, ସେମାନେ ଯୋଉ ବ୍ୟବସାୟୀ ମାନେ, ସେମାନେ ଆଜି ଭଲ ବ୍ୟବସାୟ କରିଥାନ୍ତେ। ଯେହେତୁ ରଜ ମହୋତ୍ସବର ଆଜି ଦ୍ୱିତୀୟ ଦିନ ଥିଲା, ଅଧିକ ସଂଖ୍ୟାରେ ଆଜି ଦର୍ଶକ ମାନଙ୍କର ଗହଳି ମଧ୍ୟ ରହିଥାନ୍ତା, ସେଥିପାଇଁ କି ମଧ୍ୟ ସେମାନେ ସବୁ ପ୍ରସ୍ତୁତି କରିସାରିଥିଲେ। କିଏ ଫାଷ୍ଟଫୁଡ କରିଥିଲେ, କିଏ ବିଭିନ୍ନ ପ୍ରକାର ଷ୍ଟଲ ମାନ କରିଥିଲେ, ମୋମୋ ଆରମ୍ଭ କରି ବିଭିନ୍ନ ପ୍ରକାର ମୀନା ବଜାର କଥା କହିବା, ଯୋଉ ରାମଦୋଳି କଥା କହିବା, ସେମାନେ ମଧ୍ୟ ଭଲ ବ୍ୟବସାୟ ଆଶାରେ ଏଠି ଷ୍ଟଲ ପକେଇଥିଲେ। କିନ୍ତୁ ଆଜିର ଯୋଉ ବର୍ଷା ସେମାନଙ୍କର ବ୍ୟବସାୟକୁ ଫିକା କରିଛି। ଏପଟେ ଯୋଉ ଅଛନ୍ତି ଦର୍ଶକ ସେମାନଙ୍କୁ ମଧ୍ୟ ଫିକା କରିଛି। ଯେହେତୁ ବାଙ୍କିରେ ଏତେ ବଡ ବର୍ଷା ହେଇଛି, ସେମାନେ ବାଙ୍କି ଯିବେ କି ନାହିଁ, ଯେହେତୁ ଆଖପାଖ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଦର୍ଶକ ଏଠିକି ଆସିଥାନ୍ତି, ଆଜି ଯେହେତୁ ପଡିଆ ଭିତରେ ଏତେ ପାଣି ହେଇଛି, ନିହାତି ରୂପେ ସେମାନେ ବାଙ୍କି ଯାଇକି ସେ କଚେରୀ ପଡିଆରେ ଯୋଉ ଅଛି ରଜ ମହୋତ୍ସବ ପଡିଆରେ ଆଜି ଆୟୋଜନ କରାଯିବ କି ନାହିଁ, ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ଆୟୋଜନ କରାଯିବ କି ନାହିଁ, ସେ ନେଇ ମଧ୍ୟ ଚିନ୍ତାରେ। ସେପଟେ କିନ୍ତୁ ଯାହା ଅଛି ଆୟୋଜକ ମଣ୍ଡଳୀଙ୍କ କଥା କହିବା, ଯେହେତୁ ବର୍ଷା ଛାଡ଼ିଲା ପରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ କରିବାର ଆୟୋଜନ ରଖାଯାଇଛି, କିନ୍ତୁ ଯଦି ପଡିଆରୁ ନିଷ୍କାସନ କରାଯିବ ବର୍ଷା ଜଳ ତେବେ ଆୟୋଜନ କରାଯାଇପାରେ। କିନ୍ତୁ ବର୍ଷା ଜଳ ନିଷ୍କାସନ କରିବା ଏତେ ସମ୍ଭବ ନୁହେଁ, ଯାହା ଫଳରେ ଫିକା କରିଛି ସମ୍ପୂର୍ଣ୍ଣ ବର୍ଷା ଜଳ।
ନିହାତି ଭାବରେ ଇଏ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଗୋଟେ ଘଣ୍ଟାର ଲଗାଣ ବର୍ଷା ବାଙ୍କିର ରଜ ମହୋତ୍ସବକୁ ପୁରାପୁରି ଫିକା ପକାଇ ଦେଇଛି। ମୀନା ବଜାର ପଡ଼ିଥିଲା, ସବୁ କିଛି ପାଣି ଭିତରେ ବୁଡ଼ି ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯେଉଁ ଆୟୋଜକ ମଣ୍ଡଳୀ ରହିଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। ଏବେ ବି ବର୍ଷା ଜାରି ରହିଥିବା ଦେଖିବାକୁ ମିଳୁଛି। ବାଙ୍କି ରଜ ମହୋତ୍ସବ ପଡ଼ିଆ ବର୍ଷା ପାଣିରେ ଭିଜି ଯାଇଛି। ସବୁକିଛି ଯେଉଁ ଫୁଡ ଷ୍ଟଲ୍ ରହିଥିଲା, ଯେଉଁ ଫୁଡ ରହିଥିଲା, ସେ ସବୁ କିଛି ନଷ୍ଟ ହୋଇଯାଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ମୋ ପ୍ରତିନିଧି ଅନନ୍ତ ପଟ୍ଟନାୟକ।